Hello friends, good morning, welcome back to my YouTube channel Kumar Sanjay. ଆଜି ଆମେ ଜାଣମା କି ୟୁଟ୍ୟୁବରେ ଗୋଟେ ଯେନ୍ଟା ପର୍ସନାଲ ଆପ୍ ଅଛେ, यानी କି ଭିଡ଼ିଓ ପୋଷ୍ଟ କଲେ ତମେ ୟୁଟ୍ୟୁବରେ ତାକୁ ଚେକିଂ କରବା ଲାଗି, ଏନାଲାଇଜ୍ କରବା ଲାଗି ଯେନ୍ ଆପ୍ଲିକେସନଟା ଦରକାର ହେସି, ସେଟା ହଉଛେ YT studio. ତାକୁ କେନ୍ତେ ଚଲାସନ୍, ମୁଇଁ ଏଇ ଭିଡ଼ିଓରେ ପୁରା ପ୍ରପରଲି ବତେଇଦେବି। ତ ଚାଲୁନ୍, ଡେରି ନାଇଁ କରିକି ଭିଡ଼ିଓ ଆଗକୁ ବଢ଼ାମା। ଭିଡ଼ିଓ ଆଗକୁ ବଢ଼ାବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓ ଯଦି ଲାଇକ୍ କଲେ ଭିଡ଼ିଓ ଲାଇକ୍ କରିଦିଅ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ନାଇଁ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଚାଲ, ଡେରି ନାଇଁ କରି ଭିଡ଼ିଓ ଆଗକୁ ବଢ଼ାମା। ସାଙ୍ଗମାନେ, ଇଏ ହେଉଛି YT studio. ଏଇ YT studio application open କରିବା। ଇଏ ୟୁଟ୍ୟୁବ୍ର ହିଁ ଗୋଟେ ନୂଆ ଫିଚର୍, ମାନେ ଇନ ଯେ ସବୁ ଭିଡ଼ିଓର ଏନାଲାଇଜ୍ କରିପାରିବ, ସବୁ ଭିଡ଼ିଓକୁ ଏଡ଼ିଟିଂ ଆଉ ଥମ୍ବନେଲ୍ ସବୁ ଏଇ ଆପ୍ଲିକେସନରୁ ଅନ୍ କରିପାରିବ, ସବୁ ଏଡ଼୍ କରିପାରିବ। ଇନେ ବି ଟେକ୍ସଟ, ଟାଇଟଲ୍ ଆଉ ଡିସ୍କ୍ରିପସନ୍ ସବୁ ଦେଇପାରିବ। ଇଏ ଗୋଟେ ନୂଆ ଆକାଉଣ୍ଟ। ଏଇ ନୂଆ ଆକାଉଣ୍ଟରେ ବର୍ତ୍ତମାନ ଏବେ 0 ସବସ୍କ୍ରାଇବର, 0 ଭ୍ୟୁ ଆଉ 0 ୱାଚ୍ ଟାଇମ୍, ଆଉ ଏଇ ଚ୍ୟାନେଲରେ 0 ଭିଡ଼ିଓ ବି ପୋଷ୍ଟ ହେଇଛେ। ବୋଲେ ଏଇଟା ମୁଇଁ ତୁମକେ ଡେମୋ ଦେବା ଲାଗି, ମାନେ ଜଣାବା ଲାଗି ମୁଇଁ ଏ ଭିଡ଼ିଓରେ ତୁମମାନଙ୍କୁ ବତାଉଛେଁ। ତ ପହିଲା ଦେଖ, ଡ୍ୟାସବୋର୍ଡ଼ ଯେନ୍ଟା ଅଛି, ତୁମେ ଯଦି ଭିଡ଼ିଓ ପୋଷ୍ଟ କରିଥାଇତ ତ ଏଇନେ ସବୁ ଶୋ କରିଥାନ୍ତା, ଯେନ୍ଟା ପବ୍ଲିକ୍ ହେଇଥାନ୍ତା। ତାପରେ ଦେଖ, ନେକ୍ସଟ ଯେନ୍ଟା କଣ୍ଟେଣ୍ଟ ଅଛେ, କଣ୍ଟେଣ୍ଟକୁ କ୍ଲିକ୍ କଲେ ତୁମେ କିଛି ଏନ୍ତା କି ଫିଚର୍ ପାଇବ। ଇନେ ଉପରେ ବାହାରବା ଲଙ୍ଗ୍ ଭିଡ଼ିଓ ଆଉ ସର୍ଟ ଭିଡ଼ିଓ, ତାପରେ ଲାଇଭ୍ ଷ୍ଟ୍ରିମ୍, ଆଉ ତାର ସହିତ ତଳେ ଆସବା ତୁମର ଯେନ୍ ପୋଷ୍ଟ କରିଥିବ ଫଟୋ ଯାକ। ତାପରେ ଏନାଲାଇଜ୍ ଯେନ୍ଟା କରବ ତୁମେ ଭିଡ଼ିଓ, ଏଇଟା ଏନାଲାଇଜ୍ କରବ, ଏଇଟା ଘଣ୍ଟାକୁ କେତେ ଯାଉଛି ଆଉ ତା ସହିତ 48 ଘଣ୍ଟାରେ କେତେ ଯାଉଛି। ତଳକୁ ଯାଇପାରିବ। ଦେଖ, ରିଏଲ୍ ଟାଇମ୍ ଯେନ୍ଟା ଲେଖିଛି 48 ଘଣ୍ଟା ଅଛି। 48 ଘଣ୍ଟା ଏଇଟା କ୍ଲିକ୍ କଲେ ଦେଖ, 0 ଭ୍ୟୁଜ୍ 48 ଘଣ୍ଟାରେ ଆଉ 60 ମିନିଟ୍ରେ ବି 0 ଭ୍ୟୁ। ମାନେ ଏଇ ଆକାଉଣ୍ଟରେ ଟୋଟାଲି ଭିଡ଼ିଓ ବି ଏବେ ପୋଷ୍ଟ କରିନାହିଁ। ତାପରେ ଦେଖ, ଏଇଟା କମ୍ୟୁନିଟି। ଏଇ କମ୍ୟୁନିଟି ଟ୍ୟାପ୍ କଲେ ଏନେ ଯେ ଦେଖ, ଏଇ community, connect with your community, ମାନେ ତମେ ୟୁଟ୍ୟୁବରେ ଯେନ୍ ଫଟୋ ପୋଷ୍ଟ କରବ ନି, ତ ସେଥିଲାଗି ଏଇଟା ଗୋଟେ ଷ୍ଟାର୍ଟ କରବାକେ ପଡ଼ବା। ତ ଆମେ ଷ୍ଟାର୍ଟ ଏକ୍ସପ୍ଲୋରିଂ କର୍ମା, ତ ସେଟା ୟୁଟ୍ୟୁବରେ ଅଟୋମେଟିକ୍ ଏଡ଼୍ ହେଇଗଲା, ଯେତେବେଳେ ଆମେ ଫଟୋ ବି ପୋଷ୍ଟ କରିପାରମା, ନହେଲେ ଅପସନ୍ ବି ନାଇଁ ଆସିଥାଏ। ତ ଏଇଠି ଦେଖ, ଉପରେ କମେଣ୍ଟ ଅଛି, 28 ଦିନରେ କେତେଟା କମେଣ୍ଟ ଆସିছে। ତାପରେ ଏଇଟା ମନ୍ଥଲି ଅଡ଼ିଏନ୍ସ ରିଟେନସନ୍, ମାନେ ଇନେ ଯେ ଅଛି ନିଆ, ଇନେ କେତେ ନୂଆ ଭିଉଅର୍ ଆଉ କ୍ୟାଜୁଆଲ୍ ଭିଉଅର୍ ଯେମାନେ ଦେଖୁଥିଲେ ଆଉ ଯେନ୍ଟା ରେଗୁଲାର ଭିଉଅର୍ ଏଇଠି ଅଛି। ଦେଖ ତଳେ regular viewer, regular viewers, views, regular viewer ଆଉ କ୍ୟାଜୁଆଲ୍ ଭିଉଅର୍ ଆଉ ନ୍ୟୁ ଭିଉଅର୍। ତାପରେ ଦେଖ, ଲାଷ୍ଟରେ ଏର୍ନିଂ। ଇନେ ଯେ ଏର୍ନିଂ ଅପସନ୍ ଅଛେ, ଇନେ ତୁମକୁ ବହୁତ କିଛି କରବାକେ ପଡ଼େ। କ୍ଲିକ୍ କରିଦେମା। ତାପରେ ଇନେ ଦେଖ, ମେମ୍ବରସିପ୍, ସୁପର thanks ଆଉ ସପିଂ ଅଛେ। ତମେ ଯଦି ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମରେ ଜଏନ୍ ହେବା ଲାଗି ଚାହୁଁଛ, ତ ସବୁ ଯାକ ଏଇଟା ତୁମକୁ ମିଳବା। ତାପରେ ଦେଖ, ଏଲିଜିବିଲିଟି କାଣା କାଣା ଦରକାର। ଦେଖ, ଇନେ ଦେଖ, 0 ସବସ୍କ୍ରାଇବର ଦେଖ ଅଛେ ଆଉ 90 ଡେଜ୍ରେ 0 ଭିଡ଼ିଓ ଅପଲୋଡ଼, ମାନେ 3 ମାସରେ କମ୍ ସେ କମ୍ ତିନିଟା ଭିଡ଼ିଓ ପୋଷ୍ଟ କରିବାକୁ ପଡ଼ବା ଆଉ ତୁମକେ 500 ସବସ୍କ୍ରାଇବର କରବାକେ। ଦେଖ, ଇନେ ଭ୍ୟାଲିଡ୍ ପବ୍ଲିକ୍ ୱାଚ୍ ଆୱାର, ତମେ ଏଇଟା ବର୍ଷକୁ 365 ଦିନରେ 3000 ସବସ୍କ୍ରାଇବର ଦରକାର, ହେଲେ ଯାଇକି ମନିଟାଇଜ୍ ହେବା। ତାପରେ ଦେଖ, 0 valid public short views ନା 3 ମିଲିୟନ୍, ଆଉ 90 ଦିନରେ 3 ମିଲିୟନ୍, ମାନେ 30 ଲାଖ ତୁମକେ ଭ୍ୟୁଜ୍ ଦରକାର। ତାପରେ ଦେଖ, ଇନେ ଟୁ ଷ୍ଟେପ୍ ଭେରିଫିକେସନ୍ ଅଛେ। ଏଇ ଟୁ ଷ୍ଟେପ୍ ଭେରିଫିକେସନ୍ ବି ଓପନ୍ କରବା, ମାନେ ଏଇଟା କିଛି ଅଲଗା ହିସାବରେ ମୋବାଇଲ ନମ୍ବର ଫମ୍ବର ଦେଇକି ତୁମେ ଏଇଟା ରେଜିଷ୍ଟ୍ରେସନ୍ କରବ। ସେଟା କେନ୍ତେ କରିବି, ମୁଁ ନେକ୍ସଟ ଭିଡ଼ିଓରେ ବତେଇଦେବି। ତାପରେ ଦେଖ, ଗେଟ୍ ନୋଟିଫାଇ, ଏଇଟା ଯଦି ଅନ୍ କରିଦେବ ତ ତୁମର ଭେରିଫାଇ ସକ୍ସେସଫୁଲ୍ ହେଇଯିବା। ତାପରେ ତଳକେ ଆହୁରି ଦେବ, ୱାଚ୍ ପେଜ୍ ଏଡ଼୍ ଅଛେ। ଇନେ ତୁମକୁ ଇନେ ମିଳିଯିବା ୱାଚ୍ ପେଜ୍, ମାନେ ୱାଚ୍ ପେଜ୍ ଇନେ ଅଛେ, ତୁମକୁ ଭିଡ଼ିଓରେ ଆଡ଼ଭର୍ଟାଇଜ୍ ଯାକ ଆଇସି, ସେ ଯାକ ଏଇଟା ସବୁ। ଆଉ ସର୍ଟ ଫିଡ୍ସ ଏଡ଼୍, ମାନେ ସର୍ଟ ଫିଡ୍ ଏଡ଼୍, ତୁମେ ଭିଡ଼ିଓର ସର୍ଟ ଦେଖୁଛ, ସେ ସର୍ଟ ଫିଡ୍ ତଳେ ଗୋଟେ ଗୋଟେ ସର୍ଟର ତୁମକୁ ପଳେଇ ଆସିବା ଆଡ଼ଭର୍ଟାଇଜମେଣ୍ଟ, ସେ ତାର ପଇସା ତୁମକୁ ହିଁ ମିଳିବା। ଇତାର କ୍ୟାଟେଗୋରୀ ଦେଖ, 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 10 ମିଲିୟନ୍ ଭ୍ୟୁ, ଏ ସବୁ ଯାକ 365 ଦିନରେ, ଆଉ 10 ମିଲିୟନ୍ ଭ୍ୟୁଟା ଇଏ 90 ଡେଜ୍ରେ। ମାନେ ଦେଖ, ଗୋଟେ ବର୍ଷରେ ତୁମକେ 1000 ସବସ୍କ୍ରାଇବର କରିବାକୁ ପଡ଼ବା ଆଉ 4000 ଘଣ୍ଟା ପବ୍ଲିକ୍ ୱାଚ୍ ଆୱାର୍ସ କମ୍ପ୍ଲିଟ୍ କରିବାକୁ ପଡ଼ବା, ତାହେଲେ ଯାଇକି ତୁମେ ୟୁଟ୍ୟୁବ୍ର ପାର୍ଟନର ପ୍ରୋଗ୍ରାମରେ ଜଏନ୍ ହେଇପାରିବ। ସୋ ଗାଇସ୍, ଇଏ ଥିଲା ସବୁ କିଛି। ଆହୁରି ଗୋଟେ ଅଛି ଅପସନ୍ ଦେଖ, ତୁମେ ଭିଡ଼ିଓ ଯଦି ପୋଷ୍ଟ କରିବାକୁ ଚାହୁଁଛ ତ ଏ ଉପରେ ପ୍ଲସ୍ ଆଇକନ୍ ବି କ୍ଲିକ୍ କରିବ, ଇନୁ ତୁମେ ଭିଡ଼ିଓ ପୋଷ୍ଟ ବି କରିପାରିବ। ସବୁ ଭିଡ଼ିଓ ପଳେଇ ଆସିବା ଏଇନେ, ସବୁ ଭିଡ଼ିଓ ତୁମେ ପୋଷ୍ଟ ବି କରିପାରିବ। ଆଉ ତା ସହ ନୋଟିଫିକେସନ୍ ଗୋଟେ ଅପସନ୍ ଅଛି, ଏଟାକୁ କ୍ଲିକ୍ କରିବ। ଇନେ ନୋଟିଫିକେସନ୍ କ୍ଲିକ୍ କଲେ ଏନେ ସବୁ କିଛି ତୁମକୁ ଯିଏ କମେଣ୍ଟ କରିଛେ, କାଣା କାଣା ଲେଖିଛେ, କାଣା କାଣା କ୍ୱେଶ୍ଚିନ୍ କରିଛେ, ସବୁ ଯାକ ତୁମକେ ଏନେ ଶୋ କରବା। ଦେଖ, new notification will show up here, ଇନେ ସବୁ ଯାକ ଇନେ ଶୋ କରବା। ଏଇଟା ଥିଲା YT ଷ୍ଟୁଡ଼ିଓର କିଛି ସିକ୍ରେଟ୍। ଆହୁରି ବହୁତ ସାରା ସିକ୍ରେଟ୍ ଅଛି, ଇନେ ହଜାର ହଜାର ସେଟିଂ ଅଛି, ମୁଇଁ ତୁମକେ ଅଲଗା ଅଲଗା ଭିଡ଼ିଓରେ ବତେଇବି। ଗାଇସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ ଜଣାବେ। ଆଜି ଯଦି କାଣା ଡାଉଟ୍ ଥିଲା ତ ଭିଡ଼ିଓ ତଲେ ନିଶ୍ଚୟ କମେଣ୍ଟ କରିଦେବେ। ଆଜି ଭିଡ଼ିଓ ଏତିକି, ପୁଣି ଆଉ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.